ପଦ୍ମପୁର ଉପଖଣ୍ଡ ବୁଡ଼େନ ଥାନା କୁକୁରିମୁଣ୍ଡାରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। କୁକୁରିମୁଣ୍ଡା ଗ୍ରାମ ସେହି ଗ୍ରାମର ରାଜେନ୍ଦ୍ର ବଢ଼େଇ ନାମକ ବ୍ୟକ୍ତି ଗଞ୍ଜେଇ ବିକ୍ରି କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୁଡ଼େନ ଥାନା ଅଧିକାରୀ ଗିରିବର ଭଗତ ଗତକାଲି ଅପରାହ୍ନ ସମୟରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 48 କିଲୋ 220 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣ ବିକ୍ରେତା ରାଜେନ୍ଦ୍ର ବଢ଼େଇ ଓ ରଞ୍ଜନ ଭଇଁସାକୁ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ବୌଦ୍ଧ ଅଞ୍ଚଳରୁ ଗଞ୍ଜେଇ ଆଣି ବୁଡ଼େନ ଥାନା ଅଞ୍ଚଳରେ ବିକ୍ରି କରୁଥିବା ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ କୁମାର ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, The Republic Odisha 24.
ଗତକାଲି ଦିନରେ ପାଖାପାଖି ଆମର IIC Buden ବାବୁଟାକୁ ସେ ଖବର ପାଇଲେ କି ବିଷୟରେ ଯେ ଆମର ରାଜେନ୍ଦ୍ର ବଢ଼େଇ ଆଉ ମିଲୁ ଓରଫ ଅଞ୍ଜନ ଭଇଁସା କୁକୁରିମୁଣ୍ଡାର ସିଏ ମାନେ ଇଲିଗାଲ ଗଞ୍ଜେଇ ବ୍ୟବହାର କରୁଛି। ତ ସେ ବିଶ୍ୱାସକୁ ଖବର ପାଇକରି ସେ ଯାଇକରି ତାଙ୍କ ଘରେ କାଲି ରେଡ଼୍ ମାରିଥିଲେ। ରେଡ଼୍ ମାରିଲାରେ ତାଙ୍କ ଘରୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥିତିରେ ରେଡ଼୍ କରାଯାଇଥିଲା। ଆଉ ରେଡ଼୍ ପରେ ତାଙ୍କ ଘରୁ 48 କେଜି 220 ଗ୍ରାମ ଗଞ୍ଜେଇ ତାଙ୍କ ଘରୁ ମିଳିଥିଲା। ସେଇଟାକୁ ଜବତ କରାହେଇଛି ଆଉ ତାକୁ ଇଣ୍ଟରୋଗେସନ୍ ସମୟରେ।